ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲ ଯିବା, ଆଜି ସଣ୍ଡେରେ ରଚନା କ'ଣ କରୁଛନ୍ତି ଆଉ ପୁଅ ବି। ଚାଲ ଦିଆ। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ବହୁତ ଥଣ୍ଡା, ଶୀତ ଥଣ୍ଡା ଏଠି ବି ପଡ଼ିଛି। କୁହୁଡ଼ି ଅଛି, ଏବେ ଟିକେ କ୍ଲିୟର ହେଇଗଲାଣି। ଯାଉଛି, ଯିବା ମାଛ ପାଇଁ, ଯିବା ମାଛ ପାଇଁ। ସବୁ ଶୋଇଛନ୍ତି ଘରେ, ସବୁ ଶୋଇଛି। ଛନା ଶୋଇଛି, ପୁଅ ଶୋଇଛି। କି ମାଛ ଆସିବ? କି ମାଛ ଆଣିବି? ବଡ଼ ମାଛ କି ଛୋଟ? ସାଙ୍ଗମାନେ, ପୁରା ଖରା, ବଢିଆ ଖରା ଆସିଛି। ଦେଖନ୍ତୁ, ଯାଉଛି ଏବେ ମାଛ ନେଇକି ଆସିବା। ମାଛ ନେଇକି ଆସିଲେ ରଚନା ଭାଜିବ। ଚାଲ ଯିବା, ମାଛ ନେଇକି ଆସିବା। ହଉଛି ଶୋଇଛନ୍ତି ସବୁ, ହଁ, ସବୁ ଶୋଇଛନ୍ତି। ସଣ୍ଡେଟା ଆଜି ନା, ଏ ସଣ୍ଡେରେ ଆଜି ଯାଉଛି କଚରା ଖପାଡ଼ି ଦେଇକି ଆସେ। କଚରା ଖପାଡ଼ି ସେପଟରୁ ମାଛ ନେଇକି ଆସିବି। କଚରା ଖପାଡ଼ିବାର ଜାଗା ଆମର ଦେଖନ୍ତୁ। କଚରା ସବୁ ଗାଈ ବି ଖାଇଯାଉଛି, ସବୁ ଗାଈ ଖାଇଯାଉଛି କଚରା। କଚରାଟା ଏଠି ଫୋପାଡ଼ି ଦେବା। ଚାଲ ଯିବା ମାଛ। ପୁରା କୁହୁଡ଼ି, ସକାଳର ଦୃଶ୍ୟ ଦେଖନ୍ତୁ। ଯିବା। ସକାଳର ପହିଲୁ ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ, ପହିଲୁ ଦୃଶ୍ୟ ସାଙ୍ଗମାନେ। ପହିଲୁ ଖରାରେ ଆଉ ଆଣ୍ଟି ଦେଖିବା। कैसा है किलो है? 1 किलो वाला है? ହଁ, ମାଛ ଦେଖ, ଏଇ ମାଛ ବଢିଆ। ଏଠି ବି ଆଣ୍ଟି ଭାଇ ମାଛ ଅଛି ବଢିଆ। ଦେଖ। छोटा वाला मच्छी 1 किलो दे दो। छोटा छोटा पीस काटो आंटी।
ठीक है, ठीक है।
माछी खत्म हो गया।
పెద్ద చెరువు అయితే బతుకుతాయి. తీసుకోరా?
ଆରେ, ମାଛ ସରିଗଲାଣି। ମୁଁ ଆଇଛି ସକାଳୁ, ଆସିକି ମାଛ ନଉଛି। ମାଛ, ଏଇ ମାଛ ଅଛି, ଆଉ ମାଛ ନାହିଁ।
మటన్ తింటున్నావు?
ଯାହା ଅଛି ନେଇକି ଯିବାକୁ ପଡିବ ଆଉ ସାଙ୍ଗମାନେ। ଆଉ ଯୋଉ ମାଛ ଅଛି, ଏଇ ମାଛ ନେଇକି ଯିବାକୁ ପଡିବ। ଦେଖିବା ଏଇ ମାଛ କଣ କହୁଛି। ଜୋଛନା କାଟିଦିଅ। ପୁରା ପତଳା ପତଳା।
ఇంత ఇంత।
हाँ, बराबर वही। छोटा छोटा पीस थोड़ा अच्छा रहेगा। हाँ, चलेगा। ଛୋଟ ଛୋଟ ପିସ୍ ସାଙ୍ଗମାନେ, ଛୋଟ ଛୋଟ ପିସ୍ କରିଦେଲି। ଏବେ ନେଇକି ଯିବା ମାଛକୁ। ଆଉ କଣ କରିବା ପଡୁଛି, କଣ ନାହିଁ ଆଉ। ସାଙ୍ଗମାନେ, ମାଛ ନେଇକି ପଳେଇ ଆସିଲି। ଦେଖ, ଯିବା। ଜୋଛନା କଣ କରୁଛି ଏବେ, ଯିବା ଘରକୁ। ଆଉ ଦେଖିବା ଏବେ କଣ ହଉଛି। ଆଉ କଣ ହଉଛି ସବୁ ରାସ୍ତାରେ ସବୁ ଖାଲି ଖୋଲି, ପୁରା ପୁରା ଖାଲି ପଡିଛି। ପୁରା ସାଙ୍ଗମାନେ ଖାଲି ପଡିଛି। ମାଛ ନେଇକି ଯାଉଛି, ମାଛ ଯିବା। ପୁରା ସକାଳୁ ସକାଳୁ ରାସ୍ତା ପୁରା ପରିଷ୍କାର ଅଛି। ହଁ, ଦେଖ ଘର ଏଠି କେମିତି, ଏଇଭଳିଆ ବି ଲୋକ ଘରରେ ରହିଯାଉଛନ୍ତି। ଦେଖ, ଛୋଟ ଛୋଟ ଘର କରିଦେଇଛନ୍ତି ଟିଣାରେ, ବଢିଆ ହେଇଛି ପୁରା ରହିବାକୁ। ଆଉ ଯିବା ଚାଲ ସାଙ୍ଗ ମାନେ ଘରକୁ। ଏବେ ଜୋଛନା ଶୋଇଛି, ଏଇ ଗଛଟା ହେଇଯାଏ ବଢିଆ। ଯିବା, କଣ କରୁଛି ଦେଖିବା। ଘରକୁ ପଳେଇ ଆସିଲି ସାଙ୍ଗମାନେ, କିନ୍ତୁ ଘରକୁ ପଳେଇ ଆସିଲି। ଏବେ ଯିବା ଘରେ କଣ ଉଠିଲେଣି କି ନାଇଁ ନା ଶୋଇଛନ୍ତି, କଣ କରୁଛନ୍ତି ଦେଖିବା। ପର୍ଯ୍ୟନ୍ତ ଶୋଇଛନ୍ତି, ମା ପୁଅ ଶୋଇଛନ୍ତି, ଉଠି ନାହାନ୍ତି। ମାଛ ନେଇକି ଆସିସାଇଲି, ତମେ ଶୋଇଛ? ହୁଁ, ବାବୁ ଶୋଇଛନ୍ତି ଦି ଜଣ। ହେଲା, ମାଛ ରଖିଦିଅ। ଆଉ ଉଠିନେ ଯାହା କରିବେ। ଆଉ ନିଘୋର ନିଦରେ ଶୋଇ ପଡିଛନ୍ତି। ଆମେ ଆସି ଦେଖ ସାଙ୍ଗମାନେ, 8ଟା ବାଜିଲାଣି, ଉଠୁନାହାନ୍ତି। ଦେଖ, ଡାକିଲା ବେଳକୁ ଉଠୁନାହାନ୍ତି। ରାତି ଭରି ଶୋଇ ଶୋଇନି, ଥଣ୍ଡା ଲାଗୁଛି, ଦେହ ଭଲ ନାହିଁ। ଆଉ କଣ ସେଇଭଳିଆ ହେଲା। ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ଦେଖ, ଦିବ୍ୟ ଉଠିଲା କି ନାହିଁ, ତାର ଚାଲିଲା ଗାଡି ବାଦାମବାଡି। ଚାଲ, ଆମର ଜୋଛନା କଣ କରୁଛନ୍ତି ଦେଖିବା, କଣ ହଉଛି। ଆଉ ସକାଳୁ ସକାଳୁ ଚା ବନେଇଛନ୍ତି। ସକାଳୁ ସକାଳୁ ଚା ବନା ହଉଛି ଆମର। ଚା ବନା ହଉଛି କ୍ଷୀର ଚା ବନିଗଲା। ଏଠି କଣ, ଏଟା କଣ? ଆଚ୍ଛା, ସକାଳୁ ଦେଖ ସାଙ୍ଗମାନେ, ଆଜି ସଣ୍ଡେରେ ସ୍ପେଶାଲ ଆଜି ମାଛ ହବ। ଆଜି ରୋହି ମାଛ ଆସିଛି, ରୋହି କା ମାଛ। ମାଛ ଫାଛ ଫ୍ରାଏ କରିବ ନା କଣ? ଏବେ ଫ୍ରାଏ ହବ କି କେବେ? ଏବେ ଟିକେ ଚା ଫା ପିଇ ସାରିଲେ କରିବା ନା କଣ? ହଉ, ଠିକ ଅଛି, କର। ଚା ଟିକେ ଆଗେ କରିଦିଅ, ଚା ଟା ପିଇଦେ, ତାପରେ ଦେଖିବା କଣ କରିବା। ମାନେ ଦେଖ, ମା ପୁଅ ଉଠିକି 9ଟାରେ ଉଠିଲେ ଆଜି, 9ଟାରେ ଉଠିଛନ୍ତି। ଦେଖ, ଉଠିକି ତା ଚଲେଇଛନ୍ତି ଆଉ କାମ। ଆଉ ଆସିଗଲା। ମାନେ ସକାଳୁ ସକାଳୁ ଅଛି ନା, ଆମକୁ ଅତି ତା ସୁନ୍ଦର ହାତରେ ଚା କପେ ପିଏଇବ, ଦେଇଦିଅ ଚା। ସାଙ୍ଗମାନେ, ପିଇଦବା ଟିକେ, ତାପରେ କଣ କରିବା ଆଉ। ଚା ଟିକେ ପିଇଦବା। ଚା ପିଇକି ଏଇ ସଣ୍ଡେରେ ସବୁ ସ୍ପେଶାଲ ଚା, ସ୍ପେଶାଲ ଖାଇବା ହବ ଆଜି। ସବୁ ଶୀତକୁ ବୁଝିଲୁ, ଶୀତ ଦିନେ ଟିକେ ଚା ନହେଲେ କଫି ହେଲେ ପୁରା ସକାଳୁ ସକାଳୁ ପୁରା ମଜା ଆସିଯିବ, ବୁଝିଲୁ। ତମକୁ କିଛି ହବନି, ତମେ ଇଏ ଛେଳି କ୍ଷୀର ପିଇଛ ନା? ଛେଳି ନା ମଇଁଷି କ୍ଷୀର, କୋଉ କ୍ଷୀର ଟା? ମଇଁଷି କ୍ଷୀର ନା? ମଇଁଷି କ୍ଷୀର ପିଇଛ। ଆଉ ମୁଁ ଗାଈ କ୍ଷୀର ପିଇଛି ନା, ସେଥିପାଇଁ ମତେ ଶୀତ ବେଶୀ ହଉଛି। ମଜା ଆସିଗଲା। ତାପରେ ଦେଖିବା କଣ ଖାଇବା ପିଇବା କଣ କର ଖାଇ ପିଇକି। ସାଙ୍ଗମାନେ, ଚାଲ ଦେଖିବା ରଚନା ଚା ପିଇ ସାରିଲା ପରେ କଣ କରୁଛନ୍ତି। କର, କଣ ହଉଛି, କଣ ଚାଲିଛି କହ। ବାବା, ଏଠି ଗୋଟେ କମ୍ପାନୀ ଚଲେଇ ଦେଇଛି ପୁରା। ସକାଳୁ ମାଛ ହେଇ ଭଜା ହେଇଗଲାଣି ଆମର। ମାଛ ଭାତ ବି ହେଇଗଲାଣି, ମାଛ ଭଜା ଚାଲିଛି। ମସଲା ହେଇ ବଟା ହେଇକି ରହିଯାଇଛି, ମସଲା ରେଡି। ମସଲା ରେଡି ହେଇଛି ନା? ହଁ, ମସଲା ବି ରେଡି ହେଇଛି। ଆହୁରି ମାଛ ଅଛି, ସରିଗଲାଣି?
ଆଉ ଅଛି, ରଖିଦେଇଛି। ଏତେ କିଏ ଖାଇବ?
ମାଛ ବେଶୀ ହେଇଗଲା ବୋଲି ଜୋଛନା ରଖିଦେଇଛି।
ତମେ ତ ଦିପହରେ ଖାଇ
ଏଠି ପିଆଜ କାଟିକି ରଖିଦେଇଛି। ପିଆଜ ଆଳୁ ଆଜି ପକେଇକି ରାନ୍ଧିବ। ସେ କହିଲା, ମାନେ କହିଲା ବହୁତ ଦିନ ହେଲାଣି ଆମେ ଆଳୁ ପକେଇକି ଖାଇନା, ଖାଲି ମାଛ ଖାଇଛୁ, ମାଛ ତରକାରୀ କରିକି। ଆଜି ଆଳୁ ପକେଇକି ଟିକେ କରିକି ଖାଇବା, କଣ ଲାଗୁଛି ଦେଖିବା। ଆଳୁ ପକେଇକି ରାନ୍ଧିବା ଆଜି, କଣ କରିବ ଜୋଛନା?
ଭଲ ଲାଗିବ।
ଭଲ ଲାଗିବ?
ଗାଁ
ଠିକ ଅଛି, ଗାଁ ଭଳିଆ କହୁଛି, ଗାଁ ଷ୍ଟାଇଲରେ ଟିକେ ଆଜି ଖାଇବା। ସବୁଦିନ ଅଲଗା ଷ୍ଟାଇଲ।
କିନ୍ତୁ ପୋଡୁଛି ବୋଧେ।
ଏଠି କଣ ଗୋଟେ ଜଳା ହଉଛି, ସେ ସେପଟରେ ଧୂଆଁ ଉଠୁଛି। ସେଇ ଯୋଉ ପ୍ଲାଷ୍ଟିକ କଚରା ସବୁ ନାହିଁ, ସେଗୁଡା ସବୁ ଜଳଉଛନ୍ତି ସବୁ। ହେଇଗଲା, ଭାତ ହେଇଗଲା ନା କଣ?
ହଁ।
ମାନେ ଭାତ ଆମର ରେଡି ହେଇଗଲା। ତାପରେ ନା ମାଛ ଭାଜୁଛନ୍ତି, ମାଛ ଭାଜିବେ। ମାଛ ଭାଜି ସାରିଲା ପରେ ତାପରେ କଣ କରିବା?
ତରକାରୀ କରିବେ।
ତରକାରୀ କରିବ, ଶୁଖିଲା ଶୁଖିଲା କରିବ କି ପାଣି ଦିଆ?
ଆଳୁ ପଡୁଛି, ଟିକେ ଝୋଳ ହବ।
ଝୋଳ ହବ, ଅଳ୍ପ ଝୋଳ ରଖିକି କରିବ। ମାନେ ଏଇଆ ହଉଛି, ମାଛ ଫାଛ ଭାଜି ସାରିଲା ପରେ ତାପରେ ତରକାରୀ କରିବ। ଦେଖିବା କଣ କରୁଛି ଆଜି। ସଣ୍ଡେରେ ଏଇ ସବୁ ହଉଛି ଆମର ଆଉ ଘରେ। ଆଉ ମାଛ, ଆଉ ପୁଅ ତ ମଟନ ଖାଏନା, ଆଉ ଚିକେନ ରୋଜ ଖାଇ ଖାଇ ଭଲ ଲାଗୁନି। ସେଥିପାଇଁ ଆଜି ମାଛ ହଉଛି। ମାଛ ଶୁଖିଲା ଶୁଖିଲା ଫ୍ରାଏ ହବ, ଖାଇବା ଆଜି। ଆଉ ସାଙ୍ଗମାନେ, ଆଜି ସଣ୍ଡେରେ ଆପଣମାନେ କଣ କରୁଛନ୍ତି, କଣ କଣ ଆଜି ସ୍ପେଶାଲ ବନେଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ଟିକେ ଜାଣିବାକୁ ଚାହୁଁଛି। ସେଇ ହିସାବରେ ମୁଁ ବି ଟିକେ ଦିନେ ଦିନେ ସଣ୍ଡେରେ କିଛି ସ୍ପେଶାଲ ବନେଇବାକୁ ଚେଷ୍ଟା କରିବି। ରଚନା ତ ତାର ମାଛ ଭଜା ଚଲେଇଛନ୍ତି ସେତିକିବେଳୁ। ହେଇଗଲାଣି ଏତିକି ନା ଆଉ ଏତିକି ଅଛି?
ନା, ମୋଟା ମୋଟା ପିସ୍ କାଟିକି ଆଣିଛ।
ମୋଟା ପିସ୍ ହେଇଯାଇଛି, ଆଉ କଣ କରିବା। ସେପଟଟା କଣ ହଉଛି? ବରା ଛାଣିବ?
ଆଣ ଦିଟା ହେଇଥିଲା।
ମାନେ ଦେଖ, ବରା ପାଇଁ ବରା ହେଲା ଦିଟା ଛାଣିଦେଇ ତମର ସକାଳ ଖାଇବା ସଣ୍ଡେରେ ଆଜି।
ତମ ପାଇଁ।
ଆଉ ବରା ଦିଟା ଖାଇଦବା, ମାଛ ତରକାରୀ ବି ହବ। ଆଉ ଦବେଇକି ଟିକେ ଖାଇଦବା ଆଜି ଭଲେଇକି। ଆଉ ନା କଣ? ଦେଖିବା ଆଜି ବରା ଦିବ୍ୟ ଖାଇବ କି ନା?
ନା।
ଖାଇବନି? ଠିକ ଅଛି, ବରା ବି ବନେଇଦିଅ ଦିଟା। ମାନେ ବରା ଛଣା ଆରମ୍ଭ ହେଇଗଲା। ତେଲ ଗରମ ହେଇନି ନା କଣ? ଆଁ, ଗରମ ହେଇନି?
ହେଇନି।
ଖାଇପାରିବ। ମାଛ ଟିକେ କଡକ ଭାଜି, ବଡ ପିସ୍ କରିଦେଇଛି ନା, କଡକ ଭାଜିଲେ। ଆଉ ବରା ଛଣା ହେଇଗଲା। ବରା ଛାଣିଲା ପରେ ଖାଇବି। ଆଉ ଫୁଟା ବରା କଲେ ହେଇଗଲା।
କଣ?
ହଉ, ଠିକ ଅଛି। ମାନେ ଦେଖିନା, ବରା ଛାଣିଲା, ବରା ଛାଣିଲା ପରେ ଖାଇବା। ଆଉ ବରା ହେଇଗଲା ନା? ମାନେ ବରା ରେଡି ହେଇଗଲାଣି, ତାପରେ ଖାଇବି। ପାଣି କଣ ନାହିଁ, ପାଣି ପାଇଁ ଯିବାକୁ ପଡିବ। ଯିବା ଚାଲ।
ପାଣି ଆଣିବ।
ପାଣି ମୁଁ ନେଇ ଆସୁଛି ନା କଣ?
ଏବେ ନ ଖାଇ ପିଇ ସାର।
ଆଉ ଖାଇକି ଦିଅ। ପାଣି ବି ଖାଲି ହେଇଯାଇଛି, ଇଏ କରୁଛି।
ପୁଣି 12ଟାରେ ଖାଇକି ଯିବା ଡ୍ୟୁଟି।
ଯିବା, ଟାଇମ ପାଖରେ ନାହିଁ। ହଁ, ସେଇ ହିସାବରେ ପାଣି ଆଣିବାକୁ ପଡିବ। ପାଣି ଟା ନେଇ ଆସିଥିଲେ ଯାଇଥାନ୍ତା ଝମ୍ପିଲା।
ପାଣି କଣ, 5 ମିନିଟ୍ ପାଣି।
ହଉ, ଠିକ ଅଛି। ସଇଲା, ମାଛ ସରିଗଲା। ଆମର ମାଛ ଭଜା ଆମର କମ୍ପ୍ଲିଟ ହେଇଗଲା। ତାପରେ କଣ ସେ କଣ ଏଠି ସେଟା ଆଳୁ ଭାଜିବ ନା କଣ?
ବଣ୍ଡା।
ଦେଖ, ବଣ୍ଡା ଦିଟା ହେଇ କଣ ଛାଣିଲାଣି। ବରା ହେଇ ଛାଣିଛି ଦେଖ ସାଙ୍ଗମାନେ। ବରାକୁ ଘି ପିଠା ବନେଇ ଦେଇଛି। ଯୋଉ ଗାଁରେ ଘି ପିଠା ହୁଏ, ସେଇ ଘି ପିଠା।
ନା ନା ଆଣଟା ପାଣିଆ ହେଇଗଲା।
ବରାକୁ ଘି ପିଠା ବନେଇ ଦେଇଛି। ଆମେ ଘି ପିଠା ଖାଇଥିବେ କି ନାଇଁ ମୁଁ ମାଲୁମ ଅଛି। ଘି ପିଠା ଗାଁରେ ତ ହଇ, ଲୋକ ଜାଣିଥିବେ ପ୍ରାୟ ନା। ତାହେଲେ କଣ କରିବା, ଘି ପିଠା ବନେଇ ଦେଇଛି। ଆରିସା ପିଠା, ଆରିସା ପିଠା। ଚାଲ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ନାସ୍ତା କରିଦବା। ନାସ୍ତା କରିଦେଇକି ତାପରେ ଗାଧେଇବା। ଗାଧେଇ ପାଧେଇ ଫେର ଡ୍ୟୁଟି ଯିବା, ବହୁତ କାମ ଅଛି। ଆଣ ରଚନା ବରା ନେଇକି ଆସିଗଲା ସାଙ୍ଗମାନେ।
ଏ ହେଲା ବରା ଚଟଣି, ଏ ହେଲା ନାଲି ଚଟଣି।
ବରା। ଚଟଣି। ଏ ଚଟଣି କଣ ଆଣିଛି ଦୋକାନରୁ ତାର।
ଇଏ ତାର ଗୁଲୁଗୁଲା କରିଦେଇଛି ତାକୁ ସାଙ୍ଗମାନେ, ଯୋଉ ବରାକୁ ତାର ଆରିସା ପିଠା କରିଦେଇଛି, ଦି ପିଠା କରିଦେଇଛି। କଣ କରିବା ସାଙ୍ଗମାନେ, ଖାଇବାକୁ ପଡିବ ଆଉ କଣ କରିବା। ଯାହା ହେଇଛି ଖାଇଦବା ଆଉ କଣ କରିବା। ଖାଇଲା ପରେ ଫେରେ ମାଛ ତରକାରୀ ଭାତ ଖାଇକି ଫେରେ ଡ୍ୟୁଟି ଯିବି। ଠିକ ଅଛି ସାଙ୍ଗମାନେ, ହଉ ହଉ ହଉ, ମୁଁ ଖାଇଦଉଛି। ଦିବ୍ୟ ଖାଇବରେ? ଠିକ ଅଛି, ହଁ ଖାଉଛି। ହଉ ତାହେଲେ ସାଙ୍ଗମାନେ, ପାଣି ନେଇକି ଆସିବା। ପାଣି ନାହିଁ, ପାଣି ସରିଗଲାଣି। ପାଣି ନେଇକି ଆସେ, ତାପରେ କଣ ଇଏ କରିବା। ମାଛ ହେଇଗଲା ନା? ମାଛ ଭଜା ଭାଜିକି ରେଡି ହେଇଗଲା। ଆଳୁ ମାଛ ଚଣା ତରକାରୀ କରିଥାଉ ଏପର୍ଯ୍ୟନ୍ତ, ମୁଁ ଯାଇକି ପାଣି ନେଇକି ଆସୁଛି। ଚାଲ ସାଙ୍ଗମାନେ, ପାଣି ନେଇକି ଆସିବା। ଦିବ୍ୟ ତାର ଏଇଠି ବସିକି ବରା ବି ମନା କରିଥିଲା, ଫେର ଖାଇଲାଣି। ଠିକ ଅଛି, ଚାଲ ସାଙ୍ଗମାନେ। ଆଉ ଭାଉଜ କଣ କରୁଛ? ଭାଉଜ ସକାଳୁ ଉଠିକି ଦେଖ ବହୁତ ଖରା ଖାଉଛନ୍ତି। ସକାଳୁ ଖରା ଖାଉଛ। ଆଜି କଣ ଆଇଟମ କଣ କରୁଛ?
ଡାଲି, ଆଳୁ ଭଜା, ଆଳୁ ଭେଣ୍ଡି ଭଜା।
ଆଜି ମାଛ, ଚିକେନ ଫିକେନ, ମଟନ?
ମାଛ ତରକାରୀ ଅଛି।
ଅଛି। ମଟନ ଫଟନ କରିନା?
ମଟନ ରାତିକି ହବ ଆଉ।
ରାତିକି ହବ। ଭାଉଜ ଆମର ଡେଲି ତାଙ୍କର ଆଇଁଷ ନହେଲେ ହବନି। ସେ ଭାଇଙ୍କର ମାନେ ଆଇଁଷ, ସାଙ୍ଗମାନେ, ଆଇଁଷ ଭାରି ପସନ୍ଦ।
ବଢିଆ।
ଆଇଁଷ ଭାଇ ମାନେ ନ ଖାଇଲେ ତାଙ୍କର ଚଳିବନି।
ତମର ତ ବଢିଆ ବଢିଆ ଜିନିଷ ତିଆରି ହଉଛି ଆଉ ତମେ ଆମକୁ ଦବ, ଆମେ ଖାଇବୁ।
ଆଉ ଖାଇବା। ଆଉ ଆମର ଏ ମାଛ ହେଇଛି ଆଜି, ଆଉ କିଛି ଯାଇନା?
ମାଛ ବି ମୁଁ ଯାଇନି।
ତମେ ତ ଅଛି, ଖାଇଦବ ଆଉ। ଆଉ ବଢିଆ। ଭାଇ ଅଛନ୍ତି କି ନାହାନ୍ତି? କୋଉଠି ଆଉ କଣ କରୁଥିବା। ଆଉ ମୁଁ ଯାଉଛି ସାଙ୍ଗ, ମୁଁ ପାଣି ନେଇକି ଆସୁଛି। ଚାଲ ସାଙ୍ଗମାନେ ଦେଖ, ମୁଁ ପାଣି ନେଇକି ଆସିଲି। ଆସିସାରିଲା ପରେ ବି ସେ ତାର ରୋଷେଇ ସରିନାହିଁ, କାମ ସରିନାହିଁ, କିଛି ସରିନାହିଁ। ଖାଇକି ଫେର ମୁଁ ଡ୍ୟୁଟି ଯିବି।
ଏଇଠୁ ନେଇ ଆଇଲ ପାଣି?
ଏଇଠୁ ନେଇ ଆସିଲି ପାଣି। ଏଇଠୁ ବି ଆଣିବାଟା କଷ୍ଟ ସାଙ୍ଗମାନେ। ପାଣି ନେଇକି ଆସିଲି। ରୋଷେଇ ଚାଲିଛି, ଆଳୁ ଫାଳୁ ଭଜା ହେଇଛି।
ଦେଖ, ମୋ ମସଲା ବି ହେଇଗଲାଣି। ପାଣି ଦେମି।
ମସଲା ରେଡି ହେଇଗଲାଣି, ଖାଲି ପାଣି ଦବ। ପାଣି ଦେଇ ସାରିଲା ପରେ
ତରକାରୀ ହେଇଗଲା, ବାସ୍, ଆଉ କଣ
ବାସ୍, ତରକାରୀ ହେଇଯିବ, ରେଡି ହେଇଯିବ।
ପାଣି ଦେଲା।
ତାପରେ ଆମେ ଖାଇବା ଆଉ।
ଖାଇବା ଏବେ।
ଗାଧେଇକି ଆସି ଖାଇବି ନା, ମୁଁ ତ ଖାଇବି ନା, ତମେ ତ ଠିକ ଅଛି ସାଙ୍ଗମାନେ, ଆମର ତରକାରୀ ଫରକାରୀ ରେଡି ହେଇଗଲା। ତାପରେ ଖାଇ ପିଇକି ଡ୍ୟୁଟି ଯିବା। ଆଉ ଜୋଛନା ତାର ଯାହା କରିବ କରିବ, ଆମର ଆଉ କିଛି କରିବାର ନାହିଁ। ଠିକ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ସ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବେ। ଆଜି ପାଇଁ ବ୍ଲଗ ସେତିକିରେ ରଖୁଛି। ଫେର ଦେଖା ହବ ନେକ୍ସଟ ବ୍ଲଗରେ। ଜୟ।